ନମସ୍କାର ଫ୍ରେଣ୍ଡସ୍, ମୁଁ ଚନ୍ଦନ ସ୍ୱାଗତ କରୁଛି ଓଡ଼ିଆ ଟେକ୍ ଚ୍ୟାନେଲକୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତା ପୂର୍ବରୁ ଆପଣମାନେ ଯଦି ପ୍ରଥମ ଥର ପାଇଁ ଏହି ଚ୍ୟାନେଲକୁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରିନିଅନ୍ତୁ। ଏହି ଭିଡ଼ିଓରେ ଜାଣିବା ଯେ ଫୋନ୍ପେରୁ ବ୍ୟାଙ୍କ ଆକାଉଣ୍ଟକୁ ବାଲାନ୍ସ ଟ୍ରାନ୍ସଫର୍ କେମିତି କରାଯାଏ। ଫାର୍ଷ୍ଟ ଫୋନ୍ପେ ଆପ୍ଲିକେସନକୁ ଓପନ୍ କରିନେବେ। ଦେଖିପାରୁଥିବେ, ଏଠି ଟୁ ବ୍ୟାଙ୍କ ଆକାଉଣ୍ଟର ଅପସନ୍ ଆସିଛି, ୟା ଉପରେ କ୍ଲିକ୍ କରିବେ। ଯଦି ଆପଣମାନେ ଆଗରୁ ବ୍ୟାଙ୍କ ଆକାଉଣ୍ଟ ଏଡ଼୍ କରିଥିବେ, ତାହେଲେ ଏଇଭଳି ଆପଣଙ୍କୁ ଶୋ କରିବ। ଯଦି ଆପଣ ଫାର୍ଷ୍ଟ ଟାଇମ୍ କରୁଛନ୍ତି, ତାହେଲେ ଆପଣଙ୍କୁ ଏଠି କୌଣସି ବି ବ୍ୟାଙ୍କ ଆକାଉଣ୍ଟର ଡିଟେଲ୍ ଶୋ କରିବ ନାହିଁ। ତାହେଲେ ଆପଣମାନେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିବେ ଏବଂ ବ୍ୟାଙ୍କ ଚୁଜ୍ କରିନେବେ। ଏଠି ଆପଣଙ୍କ ଆକାଉଣ୍ଟ ନମ୍ବରଟି ଦେଇଦେବେ, ଯେଉଁ ଆକାଉଣ୍ଟକୁ ବି ବାଲାନ୍ସ ଟ୍ରାନ୍ସଫର୍ କରିବାକୁ ଥିବ। ବ୍ୟାଙ୍କ ଆକାଉଣ୍ଟ ନମ୍ବରଟି ଦେଇଦେବା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ଭେରିଫାଏଡ଼୍ ଆକାଉଣ୍ଟ ହୋଲ୍ଡର ନେମ୍ ନାଁଟି ଅଟୋମେଟିକ୍ ଆସିଯାଇଛି ଏବଂ ତଳେ ମାଗିଛି ନିକ୍ ନେମ୍, ମାନେ ଆପଣ କେଉଁ ନାଁରେ ଆକାଉଣ୍ଟ ଡିଟେଲଟି ସେଭ୍ ରଖିବା ପାଇଁ ଚାହୁଁଛନ୍ତି ଫୋନ୍ପେରେ, ଆପଣ ଦେଇଦେବେ। ପ୍ରୋସିଡ୍ ଟୁ ପେ ଉପରେ କ୍ଲିକ୍ କରିବେ। ଦେଖିପାରୁଥିବେ, ସକ୍ସେସଫୁଲି ଆପଣଙ୍କର ହେଇଯାଇଛି ବ୍ୟାଙ୍କ ଆକାଉଣ୍ଟ ଆଡ଼୍। ଏଠି ଏଣ୍ଟର ଆମାଉଣ୍ଟ ଉପରେ କ୍ଲିକ୍ କରି ଆପଣମାନେ ଆମାଉଣ୍ଟଟି ଏଣ୍ଟର କରିନେବେ। ପେ ଉପରେ କ୍ଲିକ୍ କରି ଆପଣଙ୍କ UPI ID ଦେଇ ଟିକ୍ ଚିହ୍ନ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣଙ୍କ ପେମେଣ୍ଟଟି ସକ୍ସେସଫୁଲି ହେଇଯାଇଛି। ଏଭଳି ଆପଣମାନେ ଫୋନ୍ପେରୁ ବ୍ୟାଙ୍କ ଆକାଉଣ୍ଟକୁ ବାଲାନ୍ସ ଟ୍ରାନ୍ସଫର୍ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, କମେଣ୍ଟସ୍ ବି କରନ୍ତୁ।